ଗୋଟେ ସେକେଣ୍ଡ ଭିଡ଼ିଓ ଆସିଛି। ଏଇଟା ଆମର ଗୋଟେ ମଠକୁ ମୁଁ ଆଜି ଆସିଛି। ଏଇଟା ହେଉଛି ରାଜସ ରୋଡ଼। ଏଇ ରାସ୍ତାଟା କନେକ୍ଟିଭିଟି ହେଉଛି ଆମର କଷଟି କି ଯିବା ପାଇଁ। ଆସନ୍ତୁ ଯିବା, ଆସନ୍ତୁ ଯିବା। ଗୋଟେ ମଠ ଆମର ମଠ ଅଛି, ଆମର ଅଚ୍ୟୁତ ମଠ। ଆସିଥିଲି, ବହୁତ ଥର ଭୋଜି ଭାତ କରିକି ଯାଇଛି, ଏଠି ବି ଖାଇଛୁ, କିନ୍ତୁ ବହୁତ ଶାନ୍ତି ଲାଗେ ଏ ଜାଗାଟା ଆସିବାକୁ। ଦେଖନ୍ତୁ ଭାଇ ଭଉଣୀ ଆଉ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଆଉ ମୁଁ ବି ଯାଉଛି ସେଇ ମୋ ଜାଗାକୁ, ବାବାଙ୍କ ପାଖକୁ। ଧୀରେ ଧୀରେ ଚାଲିକି ଯିବା ଆଉ ବାବାଙ୍କ ସାଙ୍ଗରେ ଟିକେ କଥା ହେବା, କେମିତି କ'ଣ ଚାଲିଛି। ଆଉ ବାବାଙ୍କର ଏସବୁ ଜାଗା ବି ପଡ଼ିଛି, ବହୁତ ଜାଗା ପଡ଼ିଛି। ଆଉ ବାବାଙ୍କର ମନ୍ଦିର ପାଇଁ ବି ଯୋଜନା ଚାଲିଛି, କିନ୍ତୁ ହେଇପାରୁନାହାନ୍ତି, କିଛି ହେଇପାରୁନି। ଆଉ ବାବାଙ୍କ ପାଖକୁ ଯିବାକୁ ପଡ଼ିବ। ବାବା ଆମର ମନ୍ଦିର ଭିତର ତ କହିବାକୁ ଗଲେ ଭାଙ୍ଗି ଯାଇଛି, କିନ୍ତୁ ଯେତିକି ଅଛି ମଠର ଇଏ ମେନ୍ ଦୁଆର ମୁହଁ ଦେଖନ୍ତୁ। ମଠ ଭିତର ଦେଖେଇବାକୁ ବି ଚେଷ୍ଟା ଚଲେଇଛି। ଯେହେତୁ ମନ୍ଦିର ଏଇଟା ମେନ୍ ଅଛି, ଭିତର ବି ଦେଖିବାକୁ ମୁଁ ଚେଷ୍ଟା ଚଲେଇଛି। ଏଠି ବାବାଙ୍କର ସବୁ ଜିନିଷପତ୍ର ରୋଷେଇ କରିବା ଆଉ ମନ୍ଦିର ତ ତା ଭିତରେ ଅଛି, କିନ୍ତୁ ବାହାରର ଭିଜୁଆଲ ଅଛି ଏଇଟା ଦେଖନ୍ତୁ। ଏଠି ବହୁତ ଶାନ୍ତିର ଜାଗା ଇଏ। ଏଠି ଜଣେ ମଉସା ବସିଛନ୍ତି, ଏଠି ବି ଚଉରା ବି ଅଛି। ଆଉ ଦେଖିବା, ବାବାଙ୍କ ପାଖକୁ ଟିକେ ଯିବା, ବାବାଙ୍କ ଆଶ୍ରମ ବିଷୟରେ କିଛି ପଚାରିବା, ବାବା କ'ଣ ରାୟ ଦେଉଛନ୍ତି। ବାବା ଯେହେତୁ ବହୁତ କଷ୍ଟ ଚଲେଇଛନ୍ତି, ମନ୍ଦିର ପାଇଁ ବି ବହୁତ ଦାନ ବି ବାବାଙ୍କର। ଆଉ ଏଇଟା ତାଙ୍କ ଟ୍ୟୁବୱେଲ୍ ଅଛି, ଯେଉଁ ଆମର ପାଣି ବାହାରିବା ପାଇଁ। ତ ବାବାଙ୍କର କିଛି ପନିପରିବା ଲାଗିଛି, ଦୂରକୁ ମୁଁ ଦେଖାଉଛି। ନେକ୍ସଟ ମୁଁ ପୁଣି ଆଉ ଥରେ ଆସିବାକୁ ପୁଣି ରିଭ୍ୟୁ କରିବି, କିନ୍ତୁ ଯେହେତୁ ମୁଁ ନୂଆ ବ୍ଲଗ୍ ଗୋଟେ କରିଛି, ତ ବାବାଙ୍କର ଏସବୁ ଜିନିଷ।